ଏହି କାହାଣୀ ହେଉଛି କାଳୁ କାଉ ଆଉ ତା ସ୍ତ୍ରୀ ମଲ୍ଲି କାଉର। କାଳୁ କାଉ ବହୁତ ଗରିବ ଥିଲା। ସେ ଧନୀ ହେବା ପାଇଁ ଚାହୁଁଥିଲା, କିନ୍ତୁ ସେ କିଛି ବି କରିପାରୁନଥିଲା। କାଳୁ, ବାହାଘର ପୂର୍ବରୁ ମୋ ଭାଇ ମୋତେ କିଛି ଜିନିଷର ଅଭାବ କରେଇ ନଥିଲା। ଯାହା ଇଚ୍ଛା ହେଉଥିଲା ତାହା ଖାଉଥିଲି, ତାହା ପିନ୍ଧୁଥିଲି। ଯେବେଠୁ ମୋର ତମ ସହ ବାହାଘର ହେଇଛି, ତମେ ତମ ଜୀବନ ନଷ୍ଟ କରିଦେଇଛ।
ହଉ ହଉ, ହେଲା ହେଲା ମଲ୍ଲି, ଏବେ ସେତିକି ଥାଉ। ବାହାଘର ପୂର୍ବରୁ ମୁଁ ଯାହା ବି ରୋଜଗାର କରୁଥିଲି, ମୋ ନିଜ ଇଚ୍ଛା ପୂରଣ କରୁଥିଲି। ମୁଁ ବହୁତ ଖୁସିରେ ଥିଲି। ଆଉ ତମକୁ ବାହା ହେବା ପରେ।
ହଁ, ସବୁ ଭୁଲ ତ ମୋର। ଠିକ୍ ଅଛି, ମୁଁ ଚାଲି ଯାଉଛି ମୋ ବାପ ଘରକୁ, ମୋ ଭାଇ ପାଖକୁ। ତମେ ଏଠି ଏକା ରୁହ।
ଆରେ ଆରେ ମଲ୍ଲି, ତମେ ଏମିତି କେମିତି କଥା କହୁଛ? I am just joking. ମୋ କହିବାର ଅର୍ଥ ତାହା ନଥିଲା। ତମେ ଦେଖିବ, ମୁଁ ବହୁତ କାମ କରି ଧନୀ ହେଇ ଦେଖେଇବି, କିନ୍ତୁ ତମେ ମୋତେ ଛାଡ଼ିକି ଯିବା କଥା କୁହନି।
ମୁଁ ଆଉ ଏମିତି ଗରିବ ଭଳି ଚଳିପାରିବିନି। ତମେ ଜଲ୍ଦି ଜଲ୍ଦି କାମ କରି ଧନୀ ହେଇଯାଅ, ନହେଲେ ମୁଁ ତୁମକୁ ଛାଡ଼ି ପଳେଇବି। ମଲ୍ଲିର ଏଭଳି କଥା ଶୁଣି କାଳୁ ସବୁବେଳେ ଚିନ୍ତାରେ ରହୁଥିଲା।
ଯଦି ମୋର ଗୋଟେ ଲଟେରୀ ଲାଗିଯାଆନ୍ତା, ମୁଁ ଧନୀ ହେଇଯାଆନ୍ତି। ଏଭଳି ଗରିବ ହେଇ ଆଉ ଚଳି ହେବନି।
ସେହି ସମୟରେ ମିକୁ ସେଇ ରାସ୍ତା ଦେଇ ଯାଉଥିଲା। ମିକୁ ଆସି କାଳୁକୁ ପଚାରିଲା, କଣ ହେଲା କାଳୁ ଭାଇ, ଏତେ ଚିନ୍ତାରେ କଣ ପାଇଁ ବସିଛ?
କଣ କହିବି ମିକୁ, ମୁଁ ଖାଲି ଧନୀ ହେବାକୁ ଚାହୁଁଛି। ଆଉ ତମେ ତ ଜାଣିଛ ଧନୀ ହେବା କେତେ କଷ୍ଟ।
ତୁମେ ଠିକ କହୁଛ, ହେଲେ ଯଦି ତମେ କିଛି କାରବାର କରିବ ତାହେଲେ ତମେ ଧନୀ ହେଇଯିବ।
ମିକୁ, ବିଜନେସ୍ ପାଇଁ ବି ଟଙ୍କା ଦରକାର, ଯାହାକି ମୋ ପାଖରେ ନାହିଁ।
ଏଇଟା କଣ ବଡ଼ କଥା? ତମେ ଶୁଆ ପାଖରୁ ପଇସା ନେଇ ଆସ, ଆଉ ତମ ପାଖରେ ପଇସା ହେଲେ ତମେ ତାଙ୍କୁ ଫେରେଇ ଦବ।
ନା ନା ମିକୁ, ଏତେ ଗରମରେ ମୁଁ ବିଜନେସ୍ କରିପାରିବି ନାହିଁ।
ଆରେ, ବିନା କଷ୍ଟରେ କେହି କେବେ ଧନୀ ହେଇପାରିବ ନାହିଁ। ଏବେ ତମ ଇଚ୍ଛା, ତମେ କଷ୍ଟ କରିବ କି ନାହିଁ। ଏମିତି କହି ମିକୁ ସେଠାରୁ ଚାଲିଗଲା। ସେଇ ଜଙ୍ଗଲକୁ ଝୁନୁ କାଉ ଆଉ ତା ଭାଇ ବଣ୍ଟି କାଉ ରହିବାକୁ ଆସିଲେ। ତା ପରଦିନ ସେ ଭାଇ ଭଉଣୀ ଜଙ୍ଗଲର ସବୁ ପକ୍ଷୀକୁ ଏକାଠି କରି ପ୍ରଚାର କରିଲେ କି,
ଯେମିତିକି ତମେ ସବୁ ପକ୍ଷୀ ଜାଣିଛ, ମୁଁ ଆଉ ମୋ ଭଉଣୀ ଏହି ଜଙ୍ଗଲରେ ନୂଆ ଆସିଛୁ। ମୋ ପାଖରେ ଟଙ୍କାର କିଛି ବି ଅଭାବ ନାହିଁ। ମୁଁ ମୋ ଭଉଣୀର ବିବାହ କରିବାକୁ ଚାହୁଁଛି। ମୁଁ ତାକୁ ଯୌତୁକରେ ଗୋଟେ ବଡ଼ ଘର ଆଉ 1 ଏକର ଚାଷ ଜମି ଦେବି।
ଆରେ ବାଃ, ଇଏ ଝୁନୁ କାଉ ତ ମୋ ଧନୀ ହେବାର ଲଟେରୀ। ଯଦି ୟା ସହିତ ମୋ ବିବାହ ହେଇଗଲା, ମୁଁ ଧନୀ ହେଇଯିବି, ଆଉ ମଲ୍ଲି ବି ମୋତେ ଛାଡ଼ିକି ଯିବ ନାହିଁ। କିନ୍ତୁ ମଲ୍ଲି ତ କେବେ ମୋ ଦ୍ୱିତୀୟ ବିବାହ ହେବାକୁ ଦେବ ନାହିଁ। ଏବେ ମୁଁ କ'ଣ କରିବି?
ତାପରେ କାଳୁ ମଲ୍ଲି ପାଖକୁ ଗଲା।
ମଲ୍ଲି, ମଲ୍ଲି, ତମେ ଏଠି ଘରେ ବସିଛ? ତମେ କ'ଣ କିଛି ଶୁଣିନ?
ନା ତ, ମୁଁ କିଛି ଶୁଣିନି। କେଉଁ କଥା କହୁଛ?
ଜଙ୍ଗଲକୁ ଦୁଇଟି ନୂଆ କାଉ ଆସିଛନ୍ତି, ବଣ୍ଟି ଆଉ ତା ଭଉଣୀ ଝୁନୁ କାଉ। ଝୁନୁ କାଉକୁ ଯିଏ ବିବାହ କରିବ, ତା ଭାଇ ତାକୁ ଗୋଟେ ବଡ଼ ଘର ଆଉ ବହୁତ ବଡ଼ ଚାଷ ଜମି ଦେବ। ତାକୁ ଯିଏ ବିବାହ କରିବ, ତାର ତ ଭାଗ୍ୟ ବଦଳିଯିବ। ମୁଁ ଭାବୁଛି ମୁଁ ହିଁ ବିବାହ କରିଦେବି ଝୁନୁକୁ, ତାପରେ ଆମେ ବହୁତ ଧନୀ ହେଇଯିବା।
କଣ ହେଲା? ଦ୍ୱିତୀୟ ବିବାହ? କେବେ ନୁହେଁ କାଳୁ। ତମେ ଯଦି ଦ୍ୱିତୀୟ ବିବାହ କରିବ, ମୁଁ ମୋ ଭାଇ ପାଖକୁ ପଳେଇବି, ଆଉ ମୋ ଭାଇ ତୁମର ହାତ ଗୋଡ଼ ଚୂନା କରିଦବ।
ଆରେ, ବାହାଘର ପରେ ମୁଁ ସବୁ ମୋ ନାଁରେ କରିଦେବି। ତାପରେ ଝୁନୁ କାଉକୁ ଛାଡ଼ିଦେବି। ତାପରେ ଆମେ ଧନୀ ଜୀବନ ବିତାଇବା।
ସତରେ କାଳୁ, ଏମିତି ହବ? ତାହେଲେ ଠିକ ଅଛି, ମୁଁ ତୁମ ଦ୍ୱିତୀୟ ବିବାହ ପାଇଁ ରାଜି ଅଛି।
ବାহ ମଲ୍ଲି, ଇଏ ହେଲା ନା କଥା।
ତାପରେ କାଳୁ ଆଉ ମଲ୍ଲି ବଣ୍ଟି କାଉ ପାଖକୁ ଗଲେ। ବଣ୍ଟି ଭାଇ, ମୁଁ ତୁମ ପ୍ରଚାର ଶୁଣିଲି। ମୋତେ ଝୁନୁ ବହୁତ ପସନ୍ଦ। ଏ ହେଉଛନ୍ତି ମୋ ସ୍ୱାମୀ କାଳୁ କାଉ। ମୁଁ ଚାହୁଁଛି ତମ ଭଉଣୀର ବିବାହ ମୋ ସ୍ୱାମୀ କାଳୁ ସହ ହେଇଯାଉ, ଯାହାଦ୍ୱାରା ଆମର ବି ଭଲ ହେଇଯିବ।
କଣ ହେଲା? କଣ କହିବାକୁ ଚାହୁଁଛ? ମୋ ସ୍ତ୍ରୀ କହିବାର ଅର୍ଥ ଥିଲା କି ଯଦି ମୁଁ ତମ ଭଉଣୀକୁ ବିବାହ କରିନିଏ, ତାହେଲେ ତମର ଭଲ ହୋଇଯିବ। ଆଚ୍ଛା, ଏମିତି କଥା। ଠିକ ଅଛି। ଝୁନୁ, ତୁ କଣ କାଳୁକୁ ବିବାହ କରିବୁ?
ତୁମେ ଯାହା କହିବ, ମୁଁ କାଳୁ କାଉକୁ ବାହା ହେବା ପାଇଁ ରାଜି ଅଛି।
ତାହେଲେ ଠିକ ଅଛି, ଆମେ ଜଲ୍ଦି କାଳୁ କାଉ ଆଉ ଝୁନୁର ବିବାହ କରିଦେବା।
ବଣ୍ଟି ଭାଇ, ଯୌତୁକ ବାହାଘର ଦିନ ଦେବ ନା?
ନା ନା ମଲ୍ଲି, ଯୌତୁକ ବିବାହର ଗୋଟେ ଦିନ ପରେ ଦେବି।
ଏହା ଶୁଣି ମଲ୍ଲି ଆଉ କାଳୁ ଖୁସି ହେଇ ସେଠାରୁ ଚାଲିଗଲେ। ସବୁ ପକ୍ଷୀ ସେତେବେଳେ ଏ ବିଷୟରେ ଜାଣିଲେ, ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ମୁଁ ଜାଣିଛି କାଳୁ ଧନୀ ହେବା ପାଇଁ ଝୁନୁକୁ ବିବାହ କରୁଛି, ନହେଲେ ତାକୁ ଦ୍ୱିତୀୟ ବିବାହର କ'ଣ ଆବଶ୍ୟକ? ହଁ, ମିକୁ, ମଲ୍ଲି ବି ଲୋଭରେ ନିଜ ସ୍ୱାମୀର ଦ୍ୱିତୀୟ ବିବାହ କରୁଛି। ତା ପରଦିନ ବାହାଘର ପାଇଁ ସବୁ ପ୍ରସ୍ତୁତି ସରିଥିଲା। ଝୁନୁ ସଜବାଜ ହେଇ ମଣ୍ଡପରେ ବସିଥିଲା ଆଉ କାଳୁ ବହୁତ ଖୁସି ଥିଲା। କାଳୁ, ଏତେ ଖୁସି ହୁଅନି। ନିଜ ଦେଇଥିବା କଥା ମନେ ଅଛି ତ? ବିବାହ ପରେ ନିଜ ନାଁରେ ସବୁ କରି ଝୁନୁକୁ ତମେ ଛାଡ଼ିଦବ।
ହଁ, ମୋର ସବୁ ମନେ ଅଛି। ଝୁନୁ କେବଳ ମୋ ଧନୀ ହେବାର ଲଟେରୀ। ଏବେ ଚୁପ୍ ରୁହ, ନହେଲେ କେହି ଶୁଣି ନେବେ।
ବା ମଲ୍ଲି, ତୋର ତ ଲଟେରୀ ଲାଗିଗଲା, କି ଭାଗ୍ୟ ତୋର! ଦେଖ ପକ୍ଷୀମାନେ, ମୋ ସ୍ୱାମୀ ବିଷୟରେ କେହି କିଛି ବି କହିବନି। ବାହାଘରରେ ଆସିଛ, ନିଜ ସୀମାରେ ରୁହ, ଅଧିକା କଥା ହୁଅନି। ତାପରେ କାଳୁ ଆଉ ଝୁନୁର ବାହାଘର ହେଇଗଲା। ବିବାହର ପରଦିନ ହିଁ କାଳୁ ଝୁନୁକୁ କହିଲା,
ଆରେ ଝୁନୁ, ତମ ଭାଇକୁ କୁହ ସେ ବଡ଼ ଘର ଆଉ ବଡ଼ ଜମି ମୋ ନାଁରେ କରିଦେବେ। ଏ ଛୋଟ ଘରେ ରହି ଆଉ ଭଲ ଲାଗୁନି।
କାଳୁ, ସତ କହୁଛି, ମୋ ଭାଇ ଯାହା ବି ପ୍ରଚାର କରିଥିଲା ସବୁ ମିଛ। ସତ କହିବାକୁ ଗଲେ ମୋ ଭାଇ ବହୁତ ଗରିବ, ସେଥିପାଇଁ ତ ମୋ ବାହାଘର କାହା ସହିତ ହେଉନଥିଲା। ସେ ସବୁ ମିଛ କହିଥିଲା ତମ ସହ ବାହାଘର କରାଇବା ପାଇଁ।
ଆରେ ନା, ତମେ ମଜା କରୁଛ ନା? ତମ ଭାଇକୁ କୁହ ବଡ଼ ଘର ମୋ ନାଁରେ କରିଦେବେ।
କାଳୁ, ମୁଁ ତମକୁ ସବୁ ସତ କହିଦେଲି। ଏବେ ତମ ଇଚ୍ଛା, ତମେ ବିଶ୍ୱାସ କରିବ କି ନାହିଁ।
ଆରେ ମୁଁ ତ ବର୍ବାଦ ହେଇଗଲି। ତମେ ମତେ ଏତେ ବଡ଼ ଧୋକା ଦେଲ। ମଲ୍ଲି, ଆମର ସବୁ ସ୍ୱପ୍ନ ଭାଙ୍ଗିଗଲା। ଏବେ ତୁମେ ଏ ଘରେ ରହିପାରିବନି, ବାହାର ମୋ ଘରୁ।
ଯଦି ତମେ ମୋତେ ଘରୁ ବାହାର କରିବ, ତାହେଲେ ମୁଁ ଚିଲ ମହାରାଜାଙ୍କୁ କହିଦେବି କି ତମେ ମୋତେ ମାରିଛ। ତାପରେ ଚିଲ ମହାରାଜ ତୁମକୁ ଦଣ୍ଡ ଦେବେ।
ଆରେ ମଲ୍ଲି, ମୁଁ ତ ଫସିଗଲି, ଏବେ କଣ କରିବି?
ଚୁପ୍ କର କାଳୁ, ଏସବୁ ତୁମ ପାଇଁ ହେଇଛି। ଯଦି ତମେ କଷ୍ଟ କରି କିଛି କାରବାର କରିଥାନ୍ତ, ଏ ଦିନ ଆମକୁ ଦେଖିବାକୁ ପଡ଼ିନଥାନ୍ତା। ମୁଁ ତମକୁ ଛାଡ଼ିବିନି କାଳୁ। ମୁଁ ବି ଛାଡ଼ିବିନି ତମକୁ କାଳୁ। ମୋତେ ତମେ ଘରୁ ବାହାର କରିବା ପାଇଁ ଚାହୁଁଛ ନା? ତାପରେ କାଳୁର ଦୁଇ ସ୍ତ୍ରୀ ମିଶି ତାକୁ ବହୁତ ମାରିଲେ।
ଆରେ ମତେ ବଞ୍ଚାଅ, ମୁଁ କେଉଁଠି ଆସି ଫସିଗଲି, ବଞ୍ଚାଅ ବଞ୍ଚାଅ।
ତା ପରଦିନ କାଳୁର ସ୍ତ୍ରୀମାନେ ତାକୁ ଜଲ୍ଦି ଉଠେଇଦେଲେ।
ଆରେ ମତେ ଏତେ ଜଲ୍ଦି କଣ ପାଇଁ ଉଠେଇଲ?
କାଳୁ, ଏବେ ତମେ ସକାଳୁ ଜଲ୍ଦି ଉଠି ଆମ ପାଇଁ ଖାଦ୍ୟ ସଂଗ୍ରହ କରିବାକୁ ଯିବ, ନହେଲେ କାଲିର ମାଡ଼ ମନେ ଥିବ ତମେ। ଚାଲ ଯାଅ, ଆମ ପାଇଁ ଖାଦ୍ୟ ସଂଗ୍ରହ କରି ନେଇକି ଆସ, ବହୁତ ଭୋକ ହେଲାଣି ମୋତେ। ତାପରେ କାଳୁ ଖାଦ୍ୟ ସଂଗ୍ରହ ପାଇଁ ବାହାରିଗଲା। ଏବେ କାଳୁକୁ ତିନି ଜଣଙ୍କ ପାଇଁ ଖାଦ୍ୟ ସଂଗ୍ରହ କରିବାକୁ ପଡ଼ିବ। ଏହିପରି କାଳୁ ନିଜ ଅଳସପଣର ଦଣ୍ଡ ପାଇଲା। ଗୋଟିଏ ଜଙ୍ଗଲରେ ମିକୁ ତା ଛୁଆଙ୍କ ସହ ରହୁଥିଲା। ଗୋଟିଏ ଦିନ ସକାଳୁ ହିଁ ବହୁତ ଜୋର ବର୍ଷା ହେଉଥିଲା। ଜଙ୍ଗଲର କୌଣସି ପକ୍ଷୀ ବାହାରକୁ କାମ କରିବାକୁ ନ ଯାଇ ନିଜ ନିଜ ଘରେ ଥିଲେ। ସେଦିନ ହଠାତ୍ ମିକୁର ଭଉଣୀ ରାଧା ତା ଘରେ ଆସି ପହଞ୍ଚିଲା। ଆରେ ରାଧା ଭଉଣୀ, ତୁମେ ଜଲ୍ଦି ଘର ଭିତରକୁ ଆସ, ନହେଲେ ଓଦା ହେଇଯିବ। ମିକୁର ଛୁଆ ରାଧା ମାଉସୀକୁ ଦେଖି ବହୁତ ଖୁସି ହେଇଗଲେ। ଆରେ ପିଲାମାନେ, ମୁଁ ତୁମ ପାଇଁ କିଛି ଖାଇବାକୁ ଆଣିପାରିଲିନି। ଜୋର ବର୍ଷା ପାଇଁ ସବୁ ଦୋକାନ ବନ୍ଦ ଅଛି। କିଛି କଥା ନାହିଁ ରାଧା, ତୁ ଆରାମ କର, ମୁଁ ତୋ ପାଇଁ ଗରମ ଗରମ ଚା ତିଆରି କରି ଆଣୁଛି। ତାପରେ ମିକୁ ରୋଷେଇ ଘରେ ଯାଇ ଦେଖିଲା, ଗୋଟିଏ ବି କାଠ ଶୁଖିଲା ନଥିଲା, ସବୁ ବର୍ଷାରେ ଓଦା ହୋଇଯାଇଥିଲା। ଏଇ କାଠ ତ ଜଳିବନି, କିନ୍ତୁ ରାଧା ପାଇଁ ତ ଚା ତିଆରି କରିବାକୁ ହେବ। ମୁଁ ଏବେ କ'ଣ କରିବି? ଏମିତି ଭାବି ମିକୁ କାଳୁ କାଉ ଘରକୁ ଚା ହାଣ୍ଡି ଧରି ଗଲା।
ଆରେ ମିକୁ, ତମେ ୟା ହାଣ୍ଡି ଧରି ଆସିଛ ମାନେ ନିଶ୍ଚିତ କିଛି ମାଗିବାକୁ ଆସିଛ। ମୁଁ ଆଗରୁ ହିଁ କହିଦେଉଛି, ମୁଁ କିଛି ଦେଇପାରିବିନି।
ନା କାଳୁ ଭାଇ, ମୁଁ କିଛି ନେବାକୁ ଆସିନାହିଁ, ବରଂ ମୁଁ ତୁମ ଗ୍ୟାସରେ ଚା ତିଆରି କରିବାକୁ ଆସିଛି। ମୋର ସବୁ କାଠ ଓଦା ହେଇଯାଇଛି ଆଉ ମୋ ଭଉଣୀ ରାଧା ମୋ ଘରକୁ ଆସିଛି।
ଆରେ ତମ କାଠ ଓଦା ହେଇଯାଇଛି ତ କ'ଣ ହେଲା? ଆମେ କ'ଣ ପାଇଁ ତୁମକୁ ଆମ ଗ୍ୟାସରେ କିଛି କରିବାକୁ ଦେବୁ? ଏବେ ଯାଅ ଏଠାରୁ।
ଚୁପ୍ କର କାଳୁ, ଏମିତି କାହାକୁ ମନା କରିବା କଥା ନୁହେଁ, ଆଉ ଅତିଥି ଆସିଥିଲେ ତ ଜମାରୁ ବି ନୁହେଁ। ତମେ ଆରାମରେ ଚା, ରୁଟି, ତରକାରୀ ସବୁ ତିଆରି କରି ନିଜ ଭଉଣୀକୁ ଖାଇବାକୁ ଦିଅ। ମଲ୍ଲି ଭଉଣୀ, ତମେ ତ ମୋର ସବୁ ଚିନ୍ତା ଦୂର କରିଦେଲ, ତୁମେ ବହୁତ ଭଲ। ହଉ ହେଲା, ଏବେ ଯାଅ ଚା ତିଆରି କରିଦିଅ। ମିକୁ ଯାଇ ଚା ବନେଇବାକୁ ଲାଗିଲା। କାଳୁ କାଉ ଆଶ୍ଚର୍ଯ୍ୟ ହୋଇଗଲା କି ମଲ୍ଲି ମିକୁକୁ ମନା କ'ଣ ପାଇଁ କଲା ନାହିଁ।
ଆରେ ମଲ୍ଲି, ତୁମେ ମିକୁ ଉପରେ କେବେଠାରୁ ଏତେ ଦୟା ଦେଖେଇଲଣି?
ଦେଖ କାଳୁ, ମିକୁକୁ ଚାହା ବନେଇବା କଥା ସେ ଗ୍ୟାସରେ ବନାଉ, କିନ୍ତୁ ତମେ ଯେମିତି ତାକୁ କିଛି ବି ନ କୁହ।
କିନ୍ତୁ ମଲ୍ଲି, ଆମ ଗ୍ୟାସ୍ ତ ସରି ଆସିଲାଣି। ସରିଗଲେ ଆମେ କେମିତି ରୋଷେଇ କରିବା?
ଆରେ, ଏହା ତ ମୁଁ ଚାହୁଁଛି। ମିକୁ ଖାଇବା ବନେଇବା ସମୟରେ ଗ୍ୟାସ୍ ସରିଗଲେ ଆମେ ନୂଆ ଗ୍ୟାସ୍ ସିଲିଣ୍ଡର ମିକୁକୁ କହିବା ଭରିକି ଦବ।
ଆରେ ବାহ ମଲ୍ଲି, ଏବେ ବୁଝିଲି ତମେ ଏତେ ଦୟା କ'ଣ ପାଇଁ ଦେଖାଉଥିଲ।
ସେ ଦୁଇ ଜଣ ଏମିତି କଥାବାର୍ତ୍ତା ହେଇ ଖୁସି ହେଉଥିଲେ। ସେପଟେ ମିକୁ ଚା ତିଆରି କରିସାରି ପକୁଡ଼ି ତିଆରି କରୁଥିଲେ କି ଗ୍ୟାସ୍ ବନ୍ଦ ହେଇଗଲା। ଆରେ କାଳୁ ଭାଇ, ଟିକେ ଦେଖିଲ ଗ୍ୟାସଟା କ'ଣ ପାଇଁ ବନ୍ଦ ହେଇଗଲା? ମିକୁର କଥା ଶୁଣି ସେ ଦୁଇ ଜଣ ବହୁତ ଖୁସି ହୋଇଗଲେ ଆଉ ନାଚିବାକୁ ଲାଗିଲେ। ଏବେ ଗ୍ୟାସ୍ ସରିଗଲା, ଏବେ ଚାଲ ଆମକୁ ଡ୍ରାମା କରିବାର ଅଛି। ଆରେ ମିକୁ, ତମେ ତ ଆମ ପୁରା ଗ୍ୟାସ୍ ସାରିଦେଲ, ଏବେ ତମେ ହିଁ ଆମକୁ ନୂଆ ଗ୍ୟାସ୍ ଭରିକି ଦବ।
ହଁ, ମିକୁ ସାରିଛି ମାନେ ସେ ହିଁ ଭରିକି ଦେବ।
ନା ମଲ୍ଲି ଭଉଣୀ, ମୁଁ ତ ମୋ ଗ୍ୟାସ୍ ସାରିନାହିଁ। ମୁଁ ତ ଖାଲି ଚା ଆଉ ଅଳ୍ପ ପକୁଡ଼ି ତିଆରି କରିଛି। ଏତିକିରେ କେମିତି ସରିବ ଗ୍ୟାସ୍? ମୁଁ କେମିତି ଭରିବି?
ଦେଖିଲ ମଲ୍ଲି, ଭଲ କରିବାର ଫଳ।
ମିକୁ, ଗ୍ୟାସ୍ ତମେ ହିଁ ଭରିବ। ତୁମେ ସରିଛ, କିଛି ବି ହେଇଯାଉ ପଛେ। ହେ ଭଗବାନ, ମୁଁ ଏ କେମିତି ଅସୁବିଧାରେ ପଡ଼ିଗଲି। ଭଲ ହେଇଥାନ୍ତା ଯଦି ମୁଁ ଏଙ୍କ ଘରକୁ ଆସିନଥାନ୍ତି।
ଏହା ତ ଆସିବା ପୂର୍ବରୁ ଭାବିବା କଥା। ଏବେ 10,000 ଟଙ୍କା ଦିଅ, ଆମେ ନୂଆ ଗ୍ୟାସ୍ ଭରିକି ଆଣିବୁ। ଆମକୁ ବି ରୋଷେଇ କରିବାର ଅଛି।
ମିକୁ ଦୁଃଖୀ ମନରେ ନିଜ ଘରକୁ ଆସି ତା ପାଖରେ ଯେତେ ଟଙ୍କା ଥିଲା ସବୁକୁ ଏକାଠି କରିଲା। ମୋ ପାଖରେ ତ ମାତ୍ର 4000 ଅଛି, ଆଉ ବାକି 6000 ମୁଁ କୋଉଠୁ ଆଣିବି? କାଳୁ ଆଉ ମଲ୍ଲି ବହୁତ ଖରାପ, ସେ ତ ଟଙ୍କାଟିଏ ବି ଛାଡ଼ିବେନି। ଆରେ ମିକୁ, କ'ଣ ହେଇଛି? ଯେବେଠୁ ଆସିଛୁ ଖାଲି ଟଙ୍କା ଗଣି ହଉଛୁ, ସବୁ ଠିକ୍ ଅଛି ତ? ମିକୁ କାନ୍ଦି କାନ୍ଦି ରାଧାକୁ ସବୁ କଥା କହିଲା। ନା ମିକୁ, ତୁ କାଳୁକୁ 10,000 ଟଙ୍କା ଦେବା ଉଚିତ ନୁହେଁ। ଏ କଥା ଜଙ୍ଗଲର ମୁଖିଆଙ୍କ ପାଖକୁ ଯିବା କଥା, ସେ ହିଁ ବୁଝିବେ। ତାପରେ ବର୍ଷା କମିବା ପରେ ମିକୁ ଜଙ୍ଗଲର ସବୁ ପକ୍ଷୀଙ୍କୁ ଏକତ୍ରିତ କରି ଜଙ୍ଗଲର ମୁଖିଆଙ୍କ ନିକଟରେ ସବୁ କଥା କହିଲା।
କାଳୁ, ମଲ୍ଲି, ମୁଁ ଶୁଣିଛି ତୁମେ ମିକୁ ପାଖରୁ ଗୋଟେ ଦିନର ଗ୍ୟାସ୍ ପାଇଁ 10,000 ଟଙ୍କା ମାଗିଛ।
ତମର ତ କାହା ଘରେ ଗ୍ୟାସ୍ ନାହିଁ, ତମେ କେମିତି ଜାଣିବ ଗ୍ୟାସ୍ର ମୂଲ୍ୟ? ମିକୁ ଆମର ସବୁ ଗ୍ୟାସ୍ ସାରି ଦେଇଛି, ପଇସା ତ ଦବାକୁ ହିଁ ପଡ଼ିବ।
ହଁ, ମିକୁକୁ ପଚାର। ସେ ଯେତେବେଳେ ରୋଷେଇ ପାଇଁ ଆସିଥିଲା, ଆମ ଗ୍ୟାସ୍ ଜୋର ଜୋର ଜଳୁଥିଲା। ସେ ହିଁ ସାରିଦେଲା। ଆମକୁ ନ୍ୟାୟ ଦରକାର।
ଜଙ୍ଗଲରେ କାହା ଘରେ ଗ୍ୟାସ୍ ନଥିଲା, ସେଥିପାଇଁ ସେମାନେ କାଳୁ ଆଉ ମଲ୍ଲି ଉପରେ ବିଶ୍ୱାସ କରିନେଲେ ଆଉ ମିକୁକୁ ପଇସା ଦେବାକୁ କହିଲେ। ମିକୁ, ତମେ ମଲ୍ଲିର ଗ୍ୟାସ୍ ସାରି ଦେଇଛ, ତମକୁ ତ ପଇସା ଦେବାକୁ ପଡ଼ିବ। ମିକୁ ସବୁ ପକ୍ଷୀଙ୍କ ବିଚାର ଶୁଣି ବହୁତ ଦୁଃଖୀ ହେଇଗଲା ଆଉ ପଇସା ଦେବାକୁ ରାଜି ହେଇଗଲା। ମୋ ପାଖରେ 4000 ଟଙ୍କା ଅଛି, ଏତିକି ରଖିଥାଅ, ମୁଁ ବାକି ପଇସା କିଛି ଦିନ ଭିତରେ ଦେଇଦେବି। ହଁ, ଠିକ୍ ଅଛି, ବାକି ପଇସା ପରେ ଦେଇଦେବ, ଏବେ ଆମେ ଆସୁଛୁ। କାଳୁ ଆଉ ମଲ୍ଲି ଖୁସି ଖୁସିରେ ଘରକୁ ଫେରିଗଲେ। ଏମିତି କିଛି ଦିନ ବିତିଗଲା। ଗୋଟିଏ ଦିନ ପାରା ମିକୁର ଘରକୁ ଆସି କହିଲା,
ମିକୁ, ମୁଁ ତୁମ ପାଖକୁ 1000 ଟଙ୍କା ମାଗିବା ପାଇଁ ଆସିଛି। ବର୍ଷା ପାଇଁ ବାହାରକୁ କାମ କରିବାକୁ ଯାଇ ହେଉନି, ସେଥିପାଇଁ ପଇସାର ଅଭାବ ଅଛି। ଆମ ଘରେ ଗ୍ୟାସଟା ସରିଯାଇଛି, ଗ୍ୟାସ୍ ଭରିବାକୁ ପଡ଼ିବ।
ମିକୁ ପାରାର କଥା ଶୁଣି ଆଶ୍ଚର୍ଯ୍ୟ ହେଇଗଲା। ପାରା ଭାଇ, ତମ ଘରେ ବି ଗ୍ୟାସ୍ ସିଲିଣ୍ଡର ଅଛି?
ହଁ ମିକୁ, ମୋ ସ୍ତ୍ରୀ ବହୁତ ଜିଦ୍ କରିଲା କି ଗ୍ୟାସ୍ ନ ଆଣିଲେ ଚୁଲିରେ ରୋଷେଇ କରିବନି, ସେଥିପାଇଁ ମୋତେ ଗ୍ୟାସ୍ ଆଣିବାକୁ ପଡ଼ିଲା।
ମିକୁ ପାରା ଘରେ ଗ୍ୟାସ୍ ଥିବାର ଜାଣି ସବୁ କଥା ପାରାକୁ କହିଲା।
କ'ଣ ହେଲା? କାଳୁ ଆଉ ମଲ୍ଲି ଗୋଟେ ଦିନର ଗ୍ୟାସ୍ ପାଇଁ ତମ ପାଖରୁ 10,000 ଟଙ୍କା ନେଇଛନ୍ତି। ମୁଁ ଏ ଅନ୍ୟାୟ ସହିପାରିବିନି। ତୁମେ କାଲି ଆଉ ଥରେ ପଞ୍ଚାୟତ ଡାକ, ମୁଁ ତମ ପଇସା ସେ କାଳୁ ଆଉ ମଲ୍ଲି ପାଖରୁ ଆଦାୟ କରିଦେବି।
ପାରାର କଥା ମାନି ମିକୁ ଆଉ ଥରେ ପଞ୍ଚାୟତ ବସେଇଲା।
କାଳୁ, ମଲ୍ଲି, ତୁମକୁ ମିକୁର ପଇସା ଫେରାଇବାକୁ ପଡ଼ିବ।
ହଁ, ଏମିତି କେମିତି ଫେରେଇ ଦେବୁ? ମିକୁ ଆମ ଗ୍ୟାସ୍ ସରେଇ ଦେଇଥିଲା, ସେଥିପାଇଁ ପଇସା ନେଇଛୁ, ଫ୍ରିରେ ନେଇନାହୁଁ।
ମଲ୍ଲି, ମିକୁ ଗୋଟେ ଦିନରେ ଯେତେ ସବୁ ରୋଷେଇ କରିଥିଲା ମତେ ସବୁ କୁହ।
କିନ୍ତୁ ମଲ୍ଲି କିଛି ବି କହୁନଥିଲା। ପଞ୍ଚାୟତର ମୁଖିଆ ମଲ୍ଲିକୁ କହିଲା,
ହଁ ହଁ ମଲ୍ଲି, ସବୁ କୁହ। ହଁ, ଚା ଆଉ ପକୁଡ଼ି କରିଥିଲା, ସେ ବି ବହୁତ ସାରା।
କାଳୁର କଥା ଶୁଣି ପାରା ସଙ୍ଗେ ସଙ୍ଗେ କହିଲା,
ସବୁ ପକ୍ଷୀ ମନ ଦେଇ ଶୁଣ, ସେଦିନ ଯାହା ବିଚାର ହେଇଥିଲା ତାହା ଭୁଲ ଥିଲା। ମୋ ଘରେ ବି ଗ୍ୟାସ୍ ଅଛି, ଆଉ ସିଲିଣ୍ଡର 1000 ଟଙ୍କାରେ ଭରାଯାଏ, ନା କି 10,000 ଟଙ୍କାରେ। ଆଉ ଏତେ ଅଳ୍ପ ରୋଷେଇରେ ପୁରା ଗ୍ୟାସ୍ ସରିବନି। ଗୋଟେ କାମ କର, ଯେତିକି ଖାଦ୍ୟ ମିକୁ ତୁମ ଘରେ ବନେଇଥିଲା ତୁମେ ମୋ ଗ୍ୟାସରେ ବନେଇ ଦିଅ, ଆଉ ମିକୁର ପଇସା ଫେରସ୍ତ କର। ମଲ୍ଲି, ଇଏ ତ ଗଡ଼ବଡ଼ ହେଇଗଲା। ଇଏ ପାରା ପଇସା ନେଇକି ଛାଡ଼ିବ। ଆମର ଭଲ ଏଥିରେ କି ତମେ ମିକୁକୁ ତା ପଇସା ଫେରେଇ ଦିଅ।
କାଳୁ ଆଉ ମଲ୍ଲିକୁ ବହୁତ ଖରାପ ଲାଗିଲା। ସେମାନେ ମିକୁର ପଇସା ଫେରେଇ ଦେଲେ। ଏଇ ନେ ମିକୁ ତ ଟଙ୍କା, ଆଉ କେବେ ବି ଆମ ଘରକୁ ଚା କରିବାକୁ ଆସିବୁନି।
କାହିଁକି ନୁହେଁ ମଲ୍ଲି, ଏତିକି ଟଙ୍କାରେ ମିକୁ ନିଜର ଗ୍ୟାସ୍ ଷ୍ଟୋଭ କିଣିଦେବ। ତମ ଘରକୁ ଯିବା କ'ଣ ଦରକାର?
ଏମିତି କହି ସବୁ ପକ୍ଷୀ ହସିବାକୁ ଲାଗିଲେ। କାଳୁ ଆଉ ମଲ୍ଲି ସେଠାରୁ ରାଗି ଚାଲିଗଲେ। ଗୋଟିଏ ଜଙ୍ଗଲରେ ଚିକୁ ଚଢ଼େଇ ଆଉ ମିକୁ ଚଢ଼େଇ ନାମରେ ଦୁଇ ଭାଇ ଭଉଣୀ ରହୁଥିଲେ। ତାଙ୍କ ବାପା ମା ବହୁତ ଗରିବ ଥିଲେ। ତାଙ୍କ ବାପା ମା ପ୍ରତିଦିନ ଦିନ ମଜୁରୀ କରି ଚିକୁ ଆଉ ମିକୁକୁ ପାଠ ପଢ଼ାଉଥିଲେ। ଚିକୁ ଆଉ ମିକୁ ପଢ଼ୁଥିବା ସ୍କୁଲରେ କାଳୁ କାଉ ନାମରେ ଗୋଟିଏ ବହୁତ ଧନୀ ଆଉ ଦୁଷ୍ଟ କାଉ ପଢ଼ୁଥିଲା। ସେ କ୍ଲାସରେ ବହୁତ ବଦମାସି କରୁଥିଲା। ସେ ସବୁବେଳେ ସମସ୍ତଙ୍କୁ ହଇରାଣରେ ପକାଇବାକୁ ଚେଷ୍ଟା କରୁଥିଲା। ଥରେ କାଳୁ କାଉ ବହୁତ ସାରା ବାଣ ଆଉ ଫୁଲଝରି ଧରି ସ୍କୁଲକୁ ଆସିଲା। ଏହା ଦେଖି ଚିକୁ କାଳୁ କାଉକୁ କହିଲା,
କାଳୁ, ତୋ ପାଖରେ ତ ବହୁତ ସାରା ବାଣ ଅଛି, ସେଥିରୁ ଆମକୁ କିଛି ଦେବୁ ପ୍ଲିଜ?
ଏହା ଶୁଣି କାଳୁ ଚିକୁ ଆଉ ମିକୁକୁ କହିଲା,
ଦେଖ, ତମେ ବାଣ କିଣି ପାରିବନି ବୋଲି ମନ ଦୁଃଖ କରନି। ମୁଁ ଶୁଣିଛି ଆମ ପାଖ ଜଙ୍ଗଲରେ ଗୋଟେ ମ୍ୟାଜିକ୍ ହାଉସ୍ ଅଛି। ସେଠୁ ଯାଇ ଯେତେ ବାଣ ଆଣିବା କଥା ନେଇ ଆସ।
ସତରେ କାଳୁ, ଏଭଳି ବି ଘର ଅଛି? ସେଠି କ'ଣ ସବୁ ମାଗଣାରେ ମିଳୁଛି?
ହଁ, ସେଠି ସବୁ ମାଗଣା। ତମେ ଜଲ୍ଦି ଯାଇ ସେଠାରୁ ଯେତେ ଦରକାର ସେତେ ବାଣ ନେଇ ଆସ।
ଚିକୁ ଆଉ ମିକୁ କାଳୁ କଥାକୁ ବିଶ୍ୱାସ କରିନେଲେ ଆଉ ବହୁତ ଖୁସି ହେଇଗଲେ। ଦୀପାବଳି ଦିନ ଚିକୁ ଆଉ ମିକୁ ଘରୁ ଲୁଚି କରି କାଳୁ କହିଥିବା ମ୍ୟାଜିକ୍ ହାଉସ୍କୁ ଖୋଜିବାକୁ ବାହାରିଗଲେ। ବହୁତ ରାତି ହୋଇଯାଇଥିଲା। ଚିକୁ ଆଉ ମିକୁ ବହୁତ ବାଟ ଗଲା ପରେ ବି ତାଙ୍କୁ କିଛି ମିଳିଲା ନାହିଁ। ମିକୁ ଚିକୁକୁ କହିଲା, ଭାଇ, ଲାଗୁଛି ସେ କାଳୁ ଆମକୁ ମିଛ କହୁଥିଲା। ଏତେ ବାଟ ଆସିଲା ପରେ ବି ଆମକୁ ସେ ମ୍ୟାଜିକାଲ ହାଉସ୍ ମିଳୁନାହିଁ। ଆମେ ବହୁତ ବାଟ ପଳେଇ ଆସିଲିଣି। ମୋତେ ବହୁତ ଡର ଲାଗୁଛି। ଭାଇ, ଚାଲ ଘରକୁ ଫେରିଯିବା।
ହଁ ମିକୁ, ତୁ ଠିକ୍ କହୁଛୁ। ସେ କାଳୁଟା ବହୁତ ଦୁଷ୍ଟ। ସେ ଆମକୁ ହଇରାଣ ପକେଇବା ପାଇଁ ଏଭଳି କରିଥିବ।
ଏମିତି ସେମାନେ କଥା ହେଇ ଘରକୁ ଫେରୁଥିଲେ। ହେଲେ ସେମାନେ ନିଜ ଘରକୁ ଆସିବାର ରାସ୍ତା ଭୁଲି ଯାଇଥିଲେ। ଭାଇ, ଲାଗୁଛି ଆମେ ରାସ୍ତା ଭୁଲି ଯାଇଛନ୍ତି। ଏବେ ଆମେ କ'ଣ କରିବା? ବର୍ଷା ତ ବହୁତ ଜୋରରେ ଆସିଲାଣି। ତାପରେ ଦେଖୁ ଦେଖୁ ବର୍ଷା ଆରମ୍ଭ ହୋଇଗଲା। ତାଙ୍କୁ ଦୂରରୁ ଗୋଟେ ଘର ଦେଖାଗଲା। ସେମାନେ ସେ ଘର ଭିତରକୁ ଗଲେ। ସେମାନେ ଦେଖିଲେ ସେଠି ବିଭିନ୍ନ ପ୍ରକାରର ଖାଦ୍ୟ ତିଆରି ହୋଇ ରହିଛି, ଆଉ ସେଠି ଗୋଟେ ବି ମଣିଷ ଦେଖା ହେଉନଥିଲେ। ସେମାନଙ୍କୁ ବହୁତ ଭୋକ ଲାଗିଥିଲା। ସେମାନେ ମନ ଭରି ସେ ଖାଦ୍ୟ ଖାଇନେଲେ।
ମିକୁ, ଲାଗୁଛି ବର୍ଷା ଆଜି ଆଉ କମିବନି। ଆଜି ରାତିଟା ଆମେ ଏଇଠି ଶୋଇପଡ଼ିବା। କାଲି ସକାଳୁ ଉଠି ଘରକୁ ପଳେଇବା।
ଠିକ୍ ଅଛି ଭାଇ। ତାପରେ ଦୁଇ ଜଣ ଗୋଟାଏ କୋଣରେ ଶୋଇପଡ଼ିଲେ। କିଛି ସମୟ ପରେ ଗୋଟେ ଡାହାଣୀ ସେଠାକୁ ଆସି କହିଲା, କିଏ ରେ ତମେମାନେ? ମୋ ବିନା ଅନୁମତିରେ ମୋ ଘରେ ଆସି ମୋ ଖାଦ୍ୟ ସବୁ ଖାଇଦେଇ ଶୋଇଛ। ତମ ତ ବହୁତ ସାହସ। ତାପରେ ଚିକୁ ଆଉ ମିକୁର ନିଦ ଭାଙ୍ଗିଗଲା, ଆଉ ସେମାନେ ଭାରି ନିରୀହ ଭାବରେ ଡାହାଣୀକୁ କହିଲେ,
ଏଇଟା ତମ ଘର ଆମେ ଜାଣିନଥିଲୁ। ଭୋକ ଲାଗିବାରୁ ଖାଇବା ଖାଇଦେଲୁ। ବର୍ଷା ନ କମିବାରୁ ଏଠାରେ ଶୋଇ ପଡ଼ିଥିଲୁ। ଆଉ ସକାଳୁ ପଳେଇ ଯାଇଥାନ୍ତୁ।
ମୋତେ ଦେଖି ତମକୁ ଡର ଲାଗୁନି? ତୁମକୁ ଦେଖି ଆମକୁ ଡର କ'ଣ ପାଇଁ ଲାଗିବ? ତମେ ଗୋଟେ ଡାହାଣୀ, ସେଥିପାଇଁ ଏମିତି ଦେଖାଯାଉଛ। ଆମେ ଆମ ମା ପାଖରୁ ଶୁଣିଥିଲୁ ଡାହାଣୀମାନେ ଭାରି ଭୟାନକ ଦେଖାଯାଆନ୍ତି। ସେମାନେ ଏତେ ନିରୀହ ଆଉ ନିଡର ହେଇକି କଥା କହୁଥିବା ଦେଖି ଡାହାଣୀ ବହୁତ ଖୁସି ହେଲା।
ଏତେ ରାତିରେ କାହାକୁ ସାଙ୍ଗରେ ନ ନେଇ ତୁମେ ଦୁଇ ଜଣ ଚଢ଼େଇ ଏ ଜଙ୍ଗଲକୁ କ'ଣ ପାଇଁ ଆସିଲ?
କାଲି ଦୀପାବଳି ନା, ସେଥିପାଇଁ ବାଣ ନେବା ପାଇଁ ଆସିଛୁ।
କହି କାଳୁ ଯାହା ସବୁ କହିଥିଲା ସେ କଥା ସେମାନେ ଡାହାଣୀକୁ କହିଲେ। କ'ଣ ହେଲା, କେବଳ ବାଣ ପାଇଁ ଏତେ ରାତିରେ ଏ ଜଙ୍ଗଲ ଭିତରକୁ ପଳେଇ ଆସିଲ? କ'ଣ କରିବୁ, ବାଣ କିଣିଦେବା ପାଇଁ ଆମ ବାପା ମାଆଙ୍କ ପାଖରେ ଟଙ୍କା ନାହିଁ। ଏହା ଶୁଣି ଡାହାଣୀ ତାଙ୍କ ଉପରେ ବହୁତ ଦୟା ଆସିଲା। ତାପରେ ଡାହାଣୀ ନିଜ ଶକ୍ତିରେ ତା ଘର ଗୋଟେ ରକେଟ ଘରରେ ବଦଳାଇ ଦେଲା। ଚଢ଼େଇମାନେ, କୁହ, ତମର କ'ଣ ଦରକାର?
ଆମକୁ ବହୁତ ସାରା ବାଣ ଆଉ ଫୁଲଝରି ଦରକାର।
ଆଉ ସୁତୁଲି ବମ୍, ଚକିରି ବାଣ, ଦୀପ, ମହମବତୀ ସବୁ ଦରକାର। ମିକୁ ଯାହା ସବୁ ମାଗିଲା ତାହା ସେ ଘର ଭିତରୁ ବାହାରିଲା। ଏତେ ସବୁ ନେଇ ତମେମାନେ କ'ଣ କରିବ? ଆମ ଭଳି ବଣ୍ଟି, ରାଧା, ମିଟୁ ପାଖରେ ବି ବାଣ ଆଣିବା ପାଇଁ ପଇସା ନାହିଁ। ଏହି ସବୁ ବାଣ ନେଇ ଆମେ ସେମାନଙ୍କୁ ମଧ୍ୟ ଦେବୁ। ହେଲେ ଏତେ ସବୁ ତମେ କେମିତି ନେଇକି ଯିବ? ଆମ ପାଇଁ ଗୋଟେ ବଡ଼ ରକେଟ ବନେଇ ଦିଅ, ଆମେ ସେଥିରେ ବସିକି ନେଇଯିବୁ। ତାପରେ ଡାହାଣୀ ନିଜ ଶକ୍ତି ବଳରେ ସେଠାରେ ଗୋଟେ ବଡ଼ ରକେଟ ନେଇ ଆସିଲା। ଚିକୁ ଆଉ ମିକୁ ସେଥିରେ ବସି ସବୁ ବାଣ ସାଙ୍ଗରେ ଧରି ଆସି ନିଜ ଜଙ୍ଗଲରେ ପହଞ୍ଚିଲେ। ତାଙ୍କୁ ଦେଖି ସବୁ ପକ୍ଷୀ ଆଶ୍ଚର୍ଯ୍ୟ ହୋଇଗଲେ। ତାପରେ ଚିକୁ ଆଉ ମିକୁ ଆଣିଥିବା ବାଣକୁ ନିଜ ସାଙ୍ଗମାନଙ୍କ ସହିତ ବାଣ୍ଟିଦେଲେ ଆଉ ସମସ୍ତେ ଖୁସି ଖୁସି ଦୀପାବଳି ପାଳନ କରିଲେ। ଏହା ସବୁ ଦେଖି କାଳୁ କାଉ ବହୁତ ଆଶ୍ଚର୍ଯ୍ୟ ହେଲା। ଏହା ସବୁ କେମିତି ହେଲା ସେ କିଛି ବି ବୁଝିପାରୁନଥିଲା।